ଅନେକ ବର୍ଷ ତଳର କଥା। ଆଣ୍ଡାମାନ ନିକୋବର ଦ୍ୱୀପର ପୋର୍ଟ ବ୍ଲେୟାର ସହରରେ ଜଣେ ସୁନାରୀ ରହୁଥାଏ। ନାଁ ତାର ଅଦ୍ୱିତୀୟ। ଅଦ୍ୱିତୀୟର ବାପା ମଲା ପରଠାରୁ ସେ ତା ବାପାଙ୍କର ବେପାର ନିଜେ ସମ୍ଭାଳୁଥାଏ। ସେ ଏ ଦ୍ୱୀପରୁ ସେ ଦ୍ୱୀପ ବୁଲି ବୁଲି ତା ବେପାର ବାଣିଜ୍ୟ କରୁଥାଏ। ଥରେ ସେ ଅନ୍ୟ ଏକ ଦ୍ୱୀପକୁ ତାର କୌଣସି କାମରେ ଯାଇଥାଏ। ସେଠି ତାର ଗୋଟିଏ ଭଦ୍ରବ୍ୟକ୍ତିଙ୍କ ଉପରେ ନଜର ପଡ଼ିଲା। ଅଦ୍ୱିତୀୟକୁ ଲାଗିଲା ସତେ ଯେମିତି ସେ ତାଙ୍କୁ କେବେ ଆଗରୁ ଦେଖିଛି। ତାପରେ ସେ ତାଙ୍କ ପାଖକୁ ଯାଇ କହିଲା, କିଛି ଖରାପ ନ ଭାବିଲେ କଥାଟେ କହିବି। ଭଦ୍ରଲୋକଟି ହସିଦେଇ କହିଲେ, କୁହ। ତାପରେ ଅଦ୍ୱିତୀୟ ନିଜ ନାଁ, ବାପାଙ୍କ ନାଁ ଓ ଠିକଣା ଦେଇ କହିଲା, ମୁଁ ଛୋଟବେଳେ ଥରେ ମୋ ବାପାଙ୍କ ସହ ଏଇ ଦ୍ୱୀପକୁ ଆସିଥିଲି। ଏଠି ବାପାଙ୍କର ଜଣେ ବନ୍ଧୁ ଥିଲେ। ଆପଣ ଠିକ୍ ତାଙ୍କ ପରି ଦିଶୁଛନ୍ତି। ଆପଣ ବୋଧେ ତାଙ୍କ ପୁଅ କିମ୍ବା ରକ୍ତ ସମ୍ପର୍କରେ କେହି ହେବେ। ଅବଶ୍ୟ ମୁଁ ସେତେବେଳକୁ ବହୁତ ଛୋଟ ଥିଲି, ତେଣୁ ତାଙ୍କ ନାଁ କି ଠିକଣା ଜାଣିନି କି ସେ କ'ଣ କରନ୍ତି ତା ମଧ୍ୟ ଜାଣିନି। ଏକଥା ଶୁଣି ଭଦ୍ରଲୋକ ଜଣକ ଟିକିଏ ହସିଦେଇ କହିଲେ, ଠିକ୍ ଅଛି, ତେବେ ଚାଲ, ମୋ ଘରକୁ ଚାଲ। ମୁଁ ଏଇ ପାଖରେ ରହୁଛି। ଆଜି ରାତ୍ର ଭୋଜନ ମୋ ଘରେ କରିବା। ଅଦ୍ୱିତୀୟ ଥିଲା ଭାରି ସାହସୀ ଓ ବିଶ୍ୱାସୀ। ତେଣୁ ବିନା ଦ୍ୱିଧାରେ ସେ ସେହି ଭଦ୍ରଲୋକଙ୍କ ସହ ତାଙ୍କ ଘରକୁ ଗଲା। ଦୁହେଁ ବସି କଥା ହେଉଥାନ୍ତି। ହଠାତ୍ ଅଦ୍ୱିତୀୟର ନଜର ପଡ଼ିଲା ଗୋଟିଏ ପୁରୁଣା ଫଟୋ ଫ୍ରେମ୍ ଉପରେ, ଯେଉଁଥିରେ ଅଦ୍ୱିତୀୟର ବାପାଙ୍କ ସହ ଅବିକଳ ଉକ୍ତ ଭଦ୍ରଲୋକଙ୍କର ଫଟୋଟି ଝୁଲୁଥିଲା। ଫଟୋଟିକୁ ଦେଖି ଅଦ୍ୱିତୀୟର ଉତ୍କଣ୍ଠା ବଢ଼ିବାକୁ ଲାଗିଲା। ସେ ଭଦ୍ରବ୍ୟକ୍ତିଙ୍କୁ ପଚାରିଲା, ଆପଣ କିଏ ମୋତେ ସତ କୁହନ୍ତୁ। ଭଦ୍ରଲୋକଟି କହିଲେ, ମୁଁ ଜାଣିଥିଲି ତୁମେ ନିଶ୍ଚିନ୍ତ ଏ ଫଟୋ ବିଷୟରେ ପଚାରିବ। ମୁଁ ଠିକ୍ ଏଇ ଫଟୋର ରହସ୍ୟ କହିବାକୁ ତମକୁ ଘରକୁ ଡାକିଛି। ଅଦ୍ୱିତୀୟ ଅତି କୌତୂହଳ ହେଇ ସେ ଲୋକର ମୁହଁକୁ ଚାହିଁ ରହିଲା। ତାପରେ ଭଦ୍ରବ୍ୟକ୍ତି ଜଣକ ତାଙ୍କ କଥା ଆରମ୍ଭ କଲେ, ଆଜକୁ 30 ବର୍ଷ ପୂର୍ବେ ମୁଁ ମଧ୍ୟ ତମ ପରି ଦ୍ୱୀପରୁ ଦ୍ୱୀପ ବୁଲି ବେପାର ବାଣିଜ୍ୟ କରୁଥିଲି। ଏକଥା ଶୁଣି ଅଦ୍ୱିତୀୟ ଟିକେ ଆଚମ୍ବିତ ହେଇ କହିଲା, ହେଲେ ଆପଣଙ୍କୁ ତ ଏବେ 35-40 ବର୍ଷ ହେବ, ଆପଣ କ'ଣ 5 ବର୍ଷରୁ ବେପାର ଆରମ୍ଭ କଲେଣି? ଭଦ୍ରବ୍ୟକ୍ତି ହସିଦେଇ କହିଲେ, ସେତେବେଳକୁ ମୋ ବୟସ 40। ତାପରେ ଅଦ୍ୱିତୀୟ କହିଲା, ତାହେଲେ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ବୟସ ଏବେ 70? ଆପଣ ମୋ ସହ ଥଟ୍ଟା କରୁଛନ୍ତି। ଭଦ୍ରବ୍ୟକ୍ତି ଜଣକ କହିଲେ, ମୁଁ ସେଇ ବିଷୟରେ କହିବାକୁ ଯାଉଛି, ତୁମେ ଶୁଣ। ତାପରେ ସେ ତାଙ୍କ ଅଙ୍ଗେ ନିଭା କଥା କହିଲେ, ମୁଁ ଯେବେକାର କଥା କହୁଛି, ସେବେ ମୋ ବେପାରକୁ ଟିକେ ବଢ଼େଇବା ପାଇଁ ମୁଁ ଦୂର ଦୂର ଦ୍ୱୀପର ସନ୍ଧାନରେ ଯାଉଥାଏ। ଥରେ ଏମିତି ଜଳପଥରେ ଯାଉ ଯାଉ ଗୋଟେ ନୂଆ ଦ୍ୱୀପରେ ପହଞ୍ଚିଲି। ସାଥିରେ ଥାଏ ମୋର ଜଣେ ନାବିକ। ଦ୍ୱୀପର କୂଳେ କୂଳେ ନୌକା ଯୋଗେ କିଛି ବାଟ ବୁଲିଲୁ, ହେଲେ ଭଲ ତୁଠଟିଏ ପାଇଲୁ ନାହିଁ। ତଥାପି ଗୋଟିଏ ଜାଗାରେ ନୌକା ରଖି ସେଇ ବାଟ ଦେଇ ଦ୍ୱୀପକୁ ପ୍ରବେଶ କଲୁ। କିନ୍ତୁ ସେ ଆଖପାଖରେ କୌଣସି ଜନବସତି ବା ରାସ୍ତାଘାଟର ସନ୍ଧାନ ପାଇଲୁ ନାହିଁ। ଖାଲି ସନ୍ତସନ୍ତିଆ ବଣ ଜଙ୍ଗଲ। ଅନେକ ବାଟ ଚାଲିଲୁ, ହେଲେ କେହି ଲୋକବାକ ଦିଶିଲେନି। ସେଇ ଅପନ୍ତରା ଜଙ୍ଗଲୀ ପଥରେ କିଛି ବାଟ ଚାଲିଗଲୁଣି, ସେତେବେଳକୁ ଟିକେ ଟିକେ ଭୟ ବି ଲାଗିଲାଣି। ଯେତେ ଯେତେ ଆଗକୁ ଯାଉଥାଉ, ସେତେ ସେତେ ମନରେ ଭୟ ବଢ଼ୁଥାଏ। ତାପରେ ଆମେ ଗୋଟିଏ ପାହାଡ଼ ଉପରକୁ ଚଢ଼ିଗଲୁ। ପାହାଡ଼ ଉପରୁ ଥାଇ ଦେଖିଲୁ, ଦ୍ୱୀପଟି ଥିଲା ଭାରି ଛୋଟ। ସେଠୁ ଦ୍ୱୀପର ସବୁ ଅଞ୍ଚଳ ଭାରି ସ୍ପଷ୍ଟ ଦିଶୁଥିଲା, କିନ୍ତୁ କୌଣସି ଜନବସତିର କାଣିଚାଏ ବି ସୁରାଗ ନଥିଲା। ନିରାଟ ବଣ ଜଙ୍ଗଲ। ଏବେ ମନରେ ଡର ଦ୍ୱିଗୁଣିତ ହେଲା। କାଳେ କୋଉ ବଣୁଆ ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବୁ, ଅକାଳରେ ଜୀବନ ଯିବ। ଏଇ କଥା ଭାବି ଆମେ ସହଳ ସହଳ ଫେରିବାକୁ ପ୍ରସ୍ତୁତ ହେଲୁ। ଠିକ୍ ସେଇ ସମୟରେ ହଠାତ୍ ଆମ ନଜର ପଡ଼ିଲା ଗୋଟିଏ ପୁରୁଣା କୂଅ ଉପରେ। ଏ ନିର୍ଜନ ଦ୍ୱୀପରେ କୂଅ? ମନରେ ଅନେକ ପ୍ରଶ୍ନ ଖେଳିଲା। କୂଅ ବିଷୟରେ ଜାଣିବାର ଆଗ୍ରହ ବଢ଼ିଲା। ତାପରେ ଆମେ ସେ କୂଅ ପାଖକୁ ଗଲୁ। ହଠାତ୍ ନାବିକଟି କହି ଉଠିଲା, ମୁଁ ଭଲ ଭାବେ ବୁଝିଗଲି। ମୁଁ ଜଙ୍ଗଲ ବାଟ ଦେଇ ଆସିଲା ବେଳେ ଯାହା ଅନୁମାନ କରୁଥିଲି ତାହା ସତ। ତାପରେ ମୁଁ ତାକୁ ପଚାରିଲି, କ'ଣ ବୁଝିଗଲୁ? କ'ଣ ଅନୁମାନ କରୁଥିଲୁ? ନାବିକ କହିଲା, ହଁ, ଇଏ ଗୋଟିଏ କୁହୁକ ଦ୍ୱୀପ, ଆଉ ଏ କୂଅ ବି ଗୋଟିଏ କୁହୁକ କୂଅ। ମୁଁ ଆଗରୁ ଗୋଟେ ବହିରୁ ପଢ଼ିଛି, ଏ କୂଅରୁ ପାଣି ପିଇଲେ ମଣିଷ ଆଉ ବୁଢ଼ା ହୁଏ ନା। ମଣିଷର ବୟସ ଯୋଉଠି ଥାଏ ସେଇଠି ରହିଯାଏ। ଏଠି ଗଛମାନେ କଥା କହନ୍ତି। ଏ ଦ୍ୱୀପଟି ପ୍ରାୟ ସବୁବେଳେ ସମୁଦ୍ର ଭିତରେ ବୁଡ଼ିକି ରହେ। ବର୍ଷରେ କେବେ କେବେ ଏ ଦୃଶ୍ୟମାନ ହୁଏ। ଚାଲ, ଆମେ ଏଠୁ ଶୀଘ୍ର ନୌକାକୁ ଯିବା, ନହେଲେ ଦ୍ୱୀପ କେତେବେଳେ ବୁଡ଼ିଯିବ ତାର କିଛି ଠିକ୍ ଠିକଣା ନାହିଁ। ମୁଁ ଏକଥାକୁ ବିଶ୍ୱାସ କରିବି କି ନାହିଁ ଭାବିବାକୁ ସମୟ ପାଇଲି ନାହିଁ। ସେ ସତ ହଉ କି ମିଛ ହଉ, ଆମକୁ ତୁରନ୍ତ ନୌକା ପାଖକୁ ଫେରିଯିବାକୁ ହବ। ଏଇ ନିଷ୍ପତ୍ତି ନେଇ ଫେରିବାକୁ ପାଦ କାଢ଼ିଛୁ, ମନରେ କୌତୂହଳ ସୃଷ୍ଟି ହେଲା। ଯାଉ ଯାଉ ଏ କୂଅରୁ ଟୋପେ ପାଣି ପିଇ ଦେଇ ଯିବାରେ କ୍ଷତି କ'ଣ? ଯଦି ନାବିକ କଥା ସତ ହେଇଥାଏ, ତେବେ ତ ଚମତ୍କାର ହେଇଯିବ। ଆଉ ତାପରେ ଆମେ ଦୁହେଁ ସେ କୂଅରୁ ପାଣି ପିଇ ପୁଣି ନୌକାକୁ ଫେରିଲୁ। ଅଦିତ୍ୟ ପଚାରିଲା, ତାପରେ ତାପରେ କ'ଣ ହେଲା? ତାପରେ ଆମେ ନୌକାରେ ବସି ସେ ଦ୍ୱୀପରୁ କିଛି ବାଟ ଆସିଛୁ, ହଠାତ୍ ପଛକୁ ଚାହିଁ ଯାହା ଦେଖିଲୁ, ନିଜ ଆଖିକୁ ବିଶ୍ୱାସ କରିବା ସହଜ ନଥିଲା। ଅଦିତ୍ୟ ଅତି ଉତ୍ସାହର ସହ ପଚାରିଲା, କ'ଣ ହେଲା କି? କ'ଣ ଦେଖିଲେ? ଦ୍ୱୀପଟି ଧୀରେ ଧୀରେ ଅଗଭୀର ସମୁଦ୍ର ଗର୍ଭରେ ଡୁବି ଡୁବି ଯାଉଥିଲା, ଠିକ୍ ପଶ୍ଚିମ ଆକାଶରେ ଅସ୍ତରଙ୍ଗ ସୂରୁଜ ବୁଡ଼ିଲା ପରି। ଆଉ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ିଗଲା। ଅଦିତ୍ୟ ପ୍ରଶ୍ନ କଲା, ମାନେ ନାବିକ ଯାହା ସବୁ କହୁଥିଲା ତାହା କ'ଣ ସତ? ହଁ, ସତ। ମାନେ ଆପଣଙ୍କ ବୟସ ବି? ଭଦ୍ରବ୍ୟକ୍ତି ଜଣକ କହିଲେ, ହଁ, ମୁଁ ଠିକ୍ ସେଇ କଥା କହୁଥିଲି। ଏସବୁ କହିବାର କାରଣ ହେଉଛି, ମୁଁ ହିଁ ତୁମ ବାପାଙ୍କର ସେଇ ପୁରୁଣା ବନ୍ଧୁ। ମୁଁ ଆଜି ବି ଠିକ୍ ସେଇ ବୟସରେ ଅଛି, ଯେଉଁ ବୟସରେ ମୁଁ କୁହୁକ ଦ୍ୱୀପର କୁହୁକ କୂଅରୁ ପାଣି ମୁନ୍ଦେ ପିଇଥିଲି।